ଜନ୍ମ ଥିଲେ ମୃତ୍ୟୁ ସୁନିଶ୍ଚିତ ଅଛି, ହେଲେ ମୃତ୍ୟୁ ଯେ କେତେବେଳେ କାହା ପାଖକୁ ଆସିଥାଏ ଏକଥା କହିବା ଅସମ୍ଭବ। ନିଜ ବିଲରୁ କାମ ସାରି ଘରକୁ ଫେରି ପାରିଲେନି ଦୁଇ ଯୁବକ। ଅକାଳରେ ଚାଲିଗଲା ଜଣକ ଜୀବନ, ପୁଣି ଆଉ ଜଣେ ଗୁରୁତର ହୋଇ ଚିକିତ୍ସାଧୀନ ଅବସ୍ଥାରେ ପଡ଼ି ରହିଛନ୍ତି। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ବାଳକାଟି ପଞ୍ଚାୟତ ଚୁନବନ୍ଧ ଗ୍ରାମର ମଣିରାମ ବେହେରାଙ୍କ ପୁଅ ଭରତ ବେହେରା, ବୟସ 34 ବର୍ଷ ଓ ସେହି ଗ୍ରାମର ପଞ୍ଚାନନ ମଲ୍ଲିକଙ୍କ ପୁଅ ପରଶୁରାମ ମଲ୍ଲିକ, ବୟସ 40 ବର୍ଷ। ଦିନ 4ଟା ସମୟରେ ବିଲରେ କାମ ସାରି ଘରକୁ ଫେରୁଥିଲେ। ଫେରିବା ବାଟରେ ହୋଇଥିଲା ବଜ୍ରାଘାତ। ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ଆଳି ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଏହି ବଜ୍ରାଘାତରେ ଭରତ ବେହେରା ପ୍ରାଣ ହରାଇଥିବା ନେଇ ଆଜି ଡାକ୍ତର ସୌରଭ ଶତପଥୀ ସୂଚନା ଦେଇଥିବା ବେଳେ ଗୁରୁତର ଥିବା ପରଶୁରାମ ମଲ୍ଲିକଙ୍କୁ ପ୍ରାଥମିକ ଚିକିତ୍ସା କରି ଜିଲ୍ଲା ଚିକିତ୍ସା କେନ୍ଦ୍ର କେନ୍ଦ୍ରାପଡ଼ାକୁ ପଠାଇ ଦେଇଛନ୍ତି। ଏପରି ମୃତ୍ୟୁର ଖବର ପ୍ରଘଟ ହେବା ପରେ ମୃତ୍ୟୁ ଯେ ଏହିପରି ଆସେ କହି ସାରା ଅଞ୍ଚଳ ସ୍ତବ୍ଧ। ଏତିକିବେଳେ ଚୁନବନ୍ଧ ଗ୍ରାମରେ ଶୋକର ସାୟା ଖେଳିଯାଇଛି। କେନ୍ଦ୍ରାପଡ଼ା ଆଳିରୁ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସଂସ୍କାର ଟିଭି।